ଭବାନୀ, ଏକାନ୍ତରେ ଠିଆ ହୋଇ କିଛି ଭାବୁଛ କି ମନେ? କଣ ହୋଇଛି ଭବାନୀ?
ସ୍ୱାମୀ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଅଛି ସ୍ୱାମୀ।
ଭବାନୀ, କଣ ପଚାରିବ ଭବାନୀ? ଆରେ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ହେ ତୋହର ସଂଶୟ ତେଜିବି ମୋର ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଗିରି ଦୁଲାଳୀ, ଆଗ ଗିରି ଦୁଲାଳୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଳି। ଭବାନୀ, ଜଗତର ମାତା ହୋଇ ମନରେ କଣ ଭାବୁଛ ଭବାନୀ? ଯାହା ମନରେ ଭାବୁଛ ତାହା ପ୍ରକାଶ କର ଭବାନୀ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ, ଶୀଘ୍ର ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ତେବେ ଶୁଣନ୍ତୁ ପ୍ରଭୁ।
କୁହ ଭବାନୀ।
ଶିବ ଉପାସିକା ଜନ ଡେରି ଥିବେ ବସି କାନ, ଦଣ୍ଡ ଲୀଳାର କାହାଣୀ କୁଶେ ଶିବାନୀ ହେ। ଚୈତ୍ର ମାସର ଲୀଳା ବୁଝାଇ କହିବ ଭୋଳା, ଶୁଣିକି ବଳି ଶ୍ରୀମତୀ ପଶୁପତି ହେ।
ବନ ବିହାର ବାଣୀ ଯେବେ ବୁଝିଲ ଶିବାନୀ, ଏ ଅଟଇ ଉକ୍ତ ଲୀଳା କହନ୍ତି ଭୋଳା ହେ।
ବନର ରସ ବୁଝାଇ କୁହ ମହେଶ, କିପରି ଆରମ୍ଭ ହେଲା ଚଢ଼ଇଆ ଲୀଳା।
ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମୀ, ଅଛ ବବିତାର ଜାତି ସଙ୍ଗରେ ମିଶି ହେ। ହାଡ଼ି ଧୋବା କନ୍ଧ ପୁଣି ଭାଲୁ ଚେକେରା କେରୁଣି, ଚଢ଼ଇଆ ଯୋଗୀ ବାବାଜୀ ପତ୍ର ସାଉରୁଣି ହେ। ଡୁବୁ ଡୁବା ରାଉଳ ଦୁଇ ନାଚନ୍ତି କଳା କହ୍ନାଇ, ମର୍କଟ ଚିବିଣା ଭାଟ କରନ୍ତି ନାଟଲ। ଦନ୍ତରେ ଯେ ଧୂପମାଣ ଧରନ୍ତି ପର ଫତାର, ଚିତାକୁଟ ନାରୀ।
ଯିବା।
ପ୍ରଭୁ ଦେବଦେବ ମହାଦେବ ଶ୍ରୀ ନୀଳକଣ୍ଠେଶ୍ୱର, ଆଉ ଏକ କଥା ମୋର ରହିଗଲା ବାକି, ଆପଣ ଆଜ୍ଞା ଦେଲେ ଦାସିତା କରିବ।
ଉମା, ପୁଣି କେଉଁ କଥା ତୁମର ରହିଗଲା ବାକି? ଶୀଘ୍ର ମୁହଁ କରି କରନ୍ତୁ ପ୍ରକାଶ।
ତିରି କର ଯୋଡ଼ି ଉମା
କରନ୍ତି ଜନନ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚନନ, ବୁଝାଇ କହିବା ଯିବ ଧନ ହେ ପଞ୍ଚନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, ପାର ଆଣ୍ଡୁଳା ପକାଇ ଗଢ଼ିଲା ସତର ହେ ପ୍ରତିକାରେ, ଛାଡ଼ି ଦଣ୍ଡ ଖେଳେ ଅଗଣାରେ ହେ ପ୍ରତିକାରେ।
ଧଳା ପରବ ହେ ରଖିଲା ହେ ପାଶ, କେଉଁ ପରବକୁ କେଉଁ ଦେବୀ କଲେ ଗ୍ରାସ ହେ ମହେଶ୍ୱର, କପଟ ନରକ ମୋହଠାର ହେ।
କଳା ପରବାରେ ଚିକାରିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଆରମ୍ଭିଲେ ତାଲେ ଖେଳିଲେ ମୋ ପାଟ ଗଣାରେ ତାଲେ।
ବେତ କେଉଁଠାରୁ ଆଣିଲ ହେ ନାଥ, କାଳି ବେତର ଯେ ଲମ୍ବ କୁହ କେତେ ହାତ ହେ ମହେଶ୍ୱର, ବାନା ବିଖ୍ୟାତ ହେବ ତୁମର ହେ ମହେଶ୍ୱର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେଦକୁ ଦେବୀ ମୁନି ଋଷିବର ହେ, ତିନି ହାତ 14 ପାଖରିଲେ ବିଖ୍ୟାତ ହେ ତିନି ହାତ।
ସେ ହୋଇଲା ପୁଣି ଯେ ପାଟ ଭରତ, କିଏ ଧରିଥିଲା ପ୍ରଭୁ କୁହ ହେ ଗଡୁ, ବୁଝାଇ